ଉବେର ଆପ୍ରେ କାର ବୁକିଂ କରି ଲୁଟ୍। ଢେଙ୍କାନାଳରେ ମାଲିକଙ୍କୁ ଫିଙ୍ଗି ଲୁଟି ନେଲେ କାର। ମୋବାଇଲ ଟ୍ରାକିଂ କରି 12 ଦିନ ପରେ 2 ଜଣଙ୍କୁ ବାନ୍ଧିଲା ପୋଲିସ, ଅନ୍ୟ ଜଣେ ଫେରାର। ଗଡ଼ିଲା ସୁଭଦ୍ରା ସଚେତନତା ରଥ। ଭୁବନେଶ୍ୱରରେ ଗାନ୍ଧୀ ମାର୍ଗରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ସୁଭଦ୍ରା କେବଳ ଯୋଜନା ନୁହେଁ, ଅସ୍ମିତାର ପରିଚୟ। ସାରା ରାଜ୍ୟରେ 16 ଯାଏଁ ବୁଲି ମହିଳାଙ୍କୁ ସଚେତନ କରିବ ରଥ। ମରଣ ଜନ୍ତା ରାଜଧାନୀ ରାସ୍ତା, ଖାଲଖମା ରାସ୍ତା ବର୍ଷା ପରେ ସୃଷ୍ଟି କରୁଛି ପୋଖରୀର ଭ୍ରମ। ଡୁମଡୁମା ଫେଜ୍ 3ର 200 ମିଟର ରାସ୍ତା ପାଇଁ ଅସୁବିଧା ଭୋଗୁଛନ୍ତି ଲୋକେ। ଜମି ବିବାଦ ପାଇଁ ମରାମତି ହୋଇପାରୁନି ରାସ୍ତା। ଏକାମ୍ର ବିଧାୟକ ଓ ସାଂସଦଙ୍କ ହସ୍ତକ୍ଷେପ ଲୋଡ଼ିଲେ ସ୍ଥାନୀୟ ବାସିନ୍ଦା। ସବୁଠି ବିଘ୍ନ ବିନାଶକଙ୍କ ଆରାଧନା, ଅଗ୍ରପୂଜ୍ୟଙ୍କ ଆବାହନ ପାଇଁ ସବୁଠି ଉତ୍ସାହ। କେଉଁଠି ବିଦ୍ୟାଦାତାଙ୍କ ବିଶାଳ ମୂର୍ତ୍ତି ତ ଆଉ କେଉଁଠି ବିରାଟ ପେଣ୍ଡାଲ। ସାଜସଜାରେ ଝଲସୁଛି ପୂଜା ମଣ୍ଡପ। ଭାରତ ମସଲାର ପ୍ରତିଷ୍ଠା ଓ ପ୍ରଗତି ଓଡ଼ିଆ ଅସ୍ମିତାର ପରିଚୟ। 25ତମ ପ୍ରତିଷ୍ଠା ଦିବସରେ ଯୋଗଦେଇ କହିଲେ ମୁଖ୍ୟମନ୍ତ୍ରୀ, କ୍ଷୁଦ୍ର ଶିଳ୍ପ ସଂସ୍ଥାକୁ ସହାୟତା ପାଇଁ ପ୍ରତିଷ୍ଠା ହେବ 11 MSME park. ବନ୍ଦରଗୁଡ଼ିକରେ ରପ୍ତାନୀ ବ୍ୟବସ୍ଥା କରିବାକୁ କମ୍ପାନୀ ପକ୍ଷରୁ ନିବେଦନ।